ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ଶୀତ ଦିନେ କିଛି ଫୁଲ ଗଛ ଯେଉଁ ଅଛି ତାର କିଛି ମଞ୍ଜି କଲେକ୍ଟ କରିବି। ତ ଭାବିଲେ କି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନେବି। ଯେଉଁମାନେ ବି ଶୀତ ଦିନିଆ କିଛି ଫୁଲ ଗଛର ମଞ୍ଜିକୁ କଲେକ୍ଟ କରି ରଖିବାକୁ ଭାବୁଛନ୍ତି, ତାହେଲେ ସେମାନେ ରଖିପାରିବେ ଆଉ ଆସନ୍ତା ବର୍ଷ ତାକୁ ବହୁତ ଇଜିଲି ଗ୍ରୋ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି ନକରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ, ଯେଉଁମାନେ ମୋର ବ୍ଲଗିଂ ଆଉ ଇନଷ୍ଟାକୁ ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଆଉ ଇଏ ଯେଉଁ ବସିଛନ୍ତି ମୋ କୋଳରେ, ଯଦି ଜାଣିବାକୁ ଚାହୁଁଛନ୍ତି ଇଏ କିଏ, ପ୍ରାୟତଃ ଜାଣିଥିବେ ସମସ୍ତେ। ଆଉ ଯେଉଁମାନେ ଜାଣିନାହାନ୍ତି, ବ୍ଲଗିଂ ଚ୍ୟାନେଲରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କ୍ୟାଲେଣ୍ଡୁଲାର ଫୁଲ ଗଛ। ଆଉ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫୁଟିଛି। ତ ମୁଁ ବର୍ତ୍ତମାନ ୟାର କିଛି ମଞ୍ଜିକୁ କଲେକ୍ଟ କରୁଥିଲି, ତ ଭାବିଲି ଆପଣଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିନେବି। ତ ଏହି ଫୁଲ ଗଛର ମଞ୍ଜିକୁ ଆପଣ ରଖିକି ଆପଣ ଆସନ୍ତା ବର୍ଷ ବି ଏଥିରୁ ବହୁତ ସାରା ନୂଆ ନୂଆ ଚାରା ବନେଇ ପାରିବେ। ତ ଦେଖନ୍ତୁ, ଏଇ ଫୁଲ ଗୁଡ଼ିକ ସବୁ ଫୁଟି ସାରିଲା ପରେ ଏହିପରି ଭାବରେ କିଛି ହାଲକା ହାଲକା କିଛି ମଞ୍ଜି ଆପଣ ଦେଖିପାରୁଥିବେ। କିଛି ଗ୍ରୀନ୍ ଗ୍ରୀନ୍ କଲର୍ ଦେଖନ୍ତୁ ଏଇଠି, ଇଏ ହେଉଛି ତାର କିଛି ମଞ୍ଜି। ଏହି ମଞ୍ଜିକୁ ଆପଣ ଯଦି ଆସନ୍ତା ବର୍ଷ ପାଇଁ ସାଇତିକି ରଖିବେ, ତାହେଲେ ଏଥିରୁ ଆପଣ ବହୁତ ସାରା ନୂଆ ନୂଆ ସବୁ ଚାରା ବନେଇ ପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ବର୍ତ୍ତମାନ ଆର କିଛି ମଞ୍ଜି ପକାଇବା ପାଇଁ, ତାହେଲେ ବର୍ତ୍ତମାନ ବି ଆପଣ ପକାଇ ପାରିବେ। ଏଥିରୁ ମଧ୍ୟ ନୂଆ ନୂଆ ସବୁ ଚାରା ବାହାରିଯିବ। ଦେଖନ୍ତୁ, ଦେଖିପାରୁଥିବେ, ଏଇ ଯେଉଁ କଳା କଳା ଆପଣଙ୍କୁ ଦେଖାଯାଉଛି, ଇଏ ହେଉଛି ତାର କିଛି ପାକଳ ହେଇଯାଇଥିବା ମଞ୍ଜି। ଯେଉଁ କିଛି ଗ୍ରୀନ୍ ଗ୍ରୀନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର କିଛି କଞ୍ଚା ମଞ୍ଜି। ତ ଏମିତି ବି ଶୀତ ଦିନେ କିଛି ଫୁଲ ଗଛ ଅଛି ଯାହାର ମଞ୍ଜିକୁ ଆପଣ ରଖିପାରିବେ। ଏଇଠି ଦେଖନ୍ତୁ, ଇଏ ପୁରା ପାକଳ ହେଇଯାଇଛି। ମୁଁ ତୋଳିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କିଛି ତାର ମଞ୍ଜି। ତ ୟାକୁ ଆପଣ ଏହିପରି ଭାବରେ କଲେକ୍ଟ ବି କରିପାରିବେ। ଏ ଦେଖନ୍ତୁ, ମୁଁ କେତେ ସାରା ମଞ୍ଜି ଏଠି କଲେକ୍ଟ କରିଛି। ତ ସେହିପରି ଭାବରେ ଆହୁରି ବହୁତ ସାରା ସବୁ ଶୀତଦିନିଆ ଫୁଲ ଗଛ ଅଛି, ଯାହାର ମଞ୍ଜିକୁ ବି ଆପଣ କଲେକ୍ଟ କରି ରଖିପାରିବେ। ସେ ଦେଖନ୍ତୁ, ଇଏ ହେଉଛି ଦେଶୀ ଜରବେରା। ବର୍ତ୍ତମାନ ମୋର ଇଏ ଫୁଲ ଫୁଟିବା ଆରମ୍ଭ କରିନି, କଢ଼ ହେଇଛି। ଆହୁରି ଦେଖନ୍ତୁ, ଏଠି ବି କଢ଼ ହେଇଛି। ତ ଇଏ ଯେତେବେଳେ ଫୁଲ ଗୁଡ଼ିକ ପୁରା ଖୋଲିଯିବ, ୟାର ବି ମଞ୍ଜି ଆପଣ କଲେକ୍ଟ କରି ରଖିପାରିବେ ଏହି ଶୀତ ଦିନେ। ଆଉ ଆପଣ ମଧ୍ୟ ଆକୁ ଇଜି ଟୁ ଗ୍ରୋଇଂ ବି। ଆଉ ଇଏ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଗେଣ୍ଡୁ। ଗେଣ୍ଡୁରେ ଇଏ ଦେଖନ୍ତୁ, ଇଏ କଟକି ଗେଣ୍ଡୁ। କେହି କେହି ତାକୁ ରକ୍ତ ଗେଣ୍ଡୁ ବି କହିଥାନ୍ତି, କେହି କେହି ସେଟା ଆଉ ଗୋଟେ ନାଁ କହିଥିଲେ କ'ଣ, ମକଦ ମଲ୍ଲି ନା କ'ଣ, ଏଇ ଟାଇପ୍ର କିଛି ଗୋଟେ ଅଛି ନା। ତ ୟାର ବି ମଞ୍ଜିକୁ ଆପଣ ବହୁତ ଇଜିଲି ରଖିପାରିବେ। ଦେଖନ୍ତୁ, ଇଏ ପୁରା ଶୁଖିଯାଇଛି ମଞ୍ଜି, ଆପଣଙ୍କୁ ଛଡ଼େଇକି ଦେଖୁଛି। ଦେଖନ୍ତୁ, ଏହିପରି ଭାବରେ ଆକୁ ଆପଣ ହାଲକା ସା ଖରାରେ କିଛି ଶୁଖେଇ ନେବେ, ତାପରେ ଆକୁ ଏୟାର ଟାଇଟ୍ ଡବାରେ ପ୍ୟାକ୍ କରିକି ରଖିଦେବେ। ନହେଲେ ଏହିପରି ଭାବରେ ଯେକୌଣସି ମାଟିରେ ବୁଣି ଦେଇଥିବେ, ଠିକ୍ ସିଜନ୍ ଆସିଲା ବେଳକୁ ଇଏ ବି ଆପେ ଆପେ ଗ୍ରୋ ହେଇଯିବ। ଇଏ କିଛି ଶୀତଦିନିଆ ଫୁଲ ଗଛର ମଞ୍ଜି, ଯାହାକୁ ଆପଣ ବହୁତ ଇଜିଲି ବର୍ତ୍ତମାନ କଲେକ୍ଟ କରିକି ରଖିପାରିବେ। ସମୟ ବି ବର୍ତ୍ତମାନ ଠିକ୍ ଅଛି, ପାଖାପାଖି ଫେବୃଆରୀର ମଝିଆମଝି ତ ହେଇ ଆସିଲାଣି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି କସ୍ମସ୍। କସ୍ମସ୍ର ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ବର୍ତ୍ତମାନ ଖରା ଦିନିଆ କସ୍ମସ୍ ବି ଆପଣଙ୍କୁ ମିଳିଯିବ। ଇଏ ହେଉଛି କିଛି କସ୍ମସ୍ର ମଞ୍ଜି। ଏହି ମଞ୍ଜିକୁ ଚାହିଁଲେ ଆପଣ ବର୍ତ୍ତମାନ କଲେକ୍ଟ କରିପାରିବେ। ୟାକୁ ମଧ୍ୟ ଆପଣ ମଞ୍ଜିକୁ ଏୟାର ଟାଇଟ୍ ଡବାରେ ରଖିପାରିବେ, ନହେଲେ ଏପରି ଭାବରେ ଗ୍ରାଉଣ୍ଡରେ ବି ପକାଇଦେବେ, ନହେଲେ ଯେକୌଣସି ପଟ୍ରେ ଆପଣ ରଖିବାକୁ ଭାବୁଛନ୍ତି ବା ଲଗେଇବାକୁ ଭାବୁଛନ୍ତି, ଛିଡ଼େଇକି ବି ଲଗେଇ ପାରିବେ। ଏହାଦ୍ୱାରା ବି ଆପଣଙ୍କୁ କସ୍ମସ୍ର ନୂଆ ନୂଆ ସବୁ ଚାରା ମିଳିଯିବ। ତ ଏଇଠି ଦେଖନ୍ତୁ, ମଞ୍ଜି ପଡ଼ିକି କେତେ ସାରା ସବୁ କସ୍ମସ୍ର ନୂଆ ନୂଆ ସବୁ ଚାରା ଉଠି ଯାଇଛି। ଆଉ ଇଏ ମଧ୍ୟ ଏଇ ଶୀତ ସିଜନରେ ଯେଉଁ ଆଗକୁ ଆସିବାକୁ ଯାଉଛି, ଯେମିତିକି ଅକ୍ଟୋବର ନଭେମ୍ବର ଆଡ଼କୁ, ଏଥିରେ ମଧ୍ୟ ଫୁଲ କଢ଼ ଆସିଯିବ। ଯଦି ଆପଣ ବର୍ଷା ସିଜନରେ ୟାର ଡାଳ କାଟି କରିକି ଲଗେଇବେ ନା, ତାହେଲେ ବହୁତ ସାରା ଚାରା ମଧ୍ୟ ଆପଣ ଏଥିରୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ବିନକା। ଇଏ ବିନକାର କିଛି ମଞ୍ଜି ଯେଉଁଟାକି ପାକଳ ହେଇଯାଇଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଇଏ ପାକଳ ହେଇକି କ'ଣ କରେ ନା, ଇଏ ତଳେ ଝଡ଼ିଯାଏ। ତ ଆପଣ ସମୟ ପୂର୍ବରୁ ୟାକୁ ଯଦି କିଛି କାଢ଼ି ନେବେ, ଯେମିତିକି ଇଏ ତଳେ ଝଡ଼ିକି ନ ପଡ଼ୁ, ତା ପୂର୍ବରୁ ଆପଣ କଲେକ୍ଟ କରିନେବେ, ଯାହାଦ୍ୱାରା କି ଆପଣ ମଧ୍ୟ ବର୍ତ୍ତମାନ ଏହାର ମଞ୍ଜିକୁ ବି ପକାଇ ପାରିବେ, ନହେଲେ ଆପଣ ଶୀତ ସିଜନ୍ ପାଇଁ ମଧ୍ୟ ୟାକୁ ସାଇତିକି କୌଣସି ଡବାରେ ରଖିଦେବେ। ଦେଖନ୍ତୁ, ଏଠି କେତେ ସାରା ସବୁ ମଞ୍ଜି ହେଇଛି, ଏଗୁଡ଼ିକ ପାକଳ ହେଇନି। ଯେତେବେଳେ ଇଏ ଭଲ ଭାବରେ ପାକଳ ହେଇଯିବ, ଏ ମଞ୍ଜି ଗୁଡ଼ିକୁ ମଧ୍ୟ ମୁଁ କଲେକ୍ଟ କରିକି ରଖିନେବି, ଯାହାଦ୍ୱାରା ଆପଣ ଚାହିଁଲେ ଆସନ୍ତା ବର୍ଷ ହେଉ ବା ଏବେ ବି ଖରା ସିଜନରେ ବି ୟାକୁ ଗ୍ରୋ କରିପାରିବେ। ବର୍ଷା ସିଜନରେ ଇଏ ଟିକେ ଖରାପ ହେଇଯାଇଥାଏ, କାରଣ ବର୍ଷା ସିଜନରେ ୟାକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିରେ ବହୁତ ସାରା ଫଙ୍ଗସ୍ ଲାଗିବାର ଚାନ୍ସ ଥାଏ। ତ ଆପଣ ୟାକୁ ସାଇତିକି ରଖିପାରିବେ ଶୀତ ସିଜନ୍ ପାଇଁ, ନହେଲେ ଏବେ ବି ଆପଣ ଗ୍ରୋ କରିପାରିବେ। ପୁରା ଖରାଦିନେ ମଧ୍ୟ ଏ ବିନକା ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତାପରେ ଆପଣ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଡାଲିଆର ଫୁଲ ଗଛ। ୟାର ଯେଉଁ ଦେଶୀ ବାଲା ଭେରାଇଟି ଅଛି ନା, ୟାର ମଞ୍ଜିକୁ ବି ଆପଣ ଷ୍ଟୋର୍ କରି ରଖିପାରିବେ। କିଛି ହାଇବ୍ରିଡ଼ ବାଲା ଯେଉଁ ଅଛି, ତାର ସାଧାରଣତଃ ତଳେ ପୁଆ ଥାଏ। ଆପଣ ଯଦି ପୁଆକୁ ସେଭ୍ କରିକି ରଖିପାରିବେ, ତାହେଲେ ଆସନ୍ତା ବର୍ଷ ପାଇଁ ବି ଆପଣ ଏଥିରୁ ବହୁତ ସାରା ନୂଆ ନୂଆ ଚାରା ବି ବନେଇ ପାରିବେ।
ଠିକ୍ ବର୍ଷା ସିଜନ୍ ବେଳକୁ ବା ବର୍ଷା ସିଜନ୍ ସରିବା ସରିବା ଆସୁଥିବ, ଆପଣ ଯଦି ପୁଆକୁ ଲଗେଇବେ, ତାହେଲେ ବହୁତ ନୂଆ ନୂଆ ଚାରା ବି ଆପଣ ପାଇପାରିବେ ଆଉ ବହୁତ ସାରା ଆପଣଙ୍କର ବଗିଚାରେ, ଅଗଣାରେ ଡାଲିଆର ଫୁଲକୁ ଫୁଟେଇ ପାରିବେ। ତ ଯେଉଁମାନେ ବି ଡାଲିଆର ଫୁଲକୁ ରଖିବାକୁ ଭାବୁଛନ୍ତି ଆସନ୍ତା ବର୍ଷ ପାଇଁ, ତାର ଯେଉଁ ଦେଶୀ ବାଲା ଭେରାଇଟି ଯେଉଁ ଅଛି, ତାର ମଞ୍ଜିକୁ ଆପଣ କଲେକ୍ଟ କରି ରଖିପାରିବେ, ଯେଉଁଟାକି ସାଧାରଣତଃ ସିଙ୍ଗଲ ପେଟଲରେ ଆସିଥାଏ। ଇଏ ଯେଉଁ ଆପଣ ସାମ୍ନାରେ ଫୁଲ ଗଛ ଦେଖୁଛନ୍ତି, ଇଏ ହେଉଛି ପିଟୁନିଆର ଫୁଲ ଗଛ। ଏଥିରେ ମୁଁ କିଛି ପାଉଁଶ ପକାଇ ଦେଇଥିଲି ଆଉ ବର୍ତ୍ତମାନ ମୋର ପିଟୁନିଆରେ କଢ଼ ଆସିବା ଆରମ୍ଭ ହେଇଗଲାଣି। ମୁଁ ବହୁତ ଲେଟ୍ରେ ପିଟୁନିଆର ସବୁ ଗଛ ଲଗେଇଥିଲି। ତ ଏଠୁ ମଧ୍ୟ ବହୁତ ସୁନ୍ଦର ଭାବେ ମଞ୍ଜି ସବୁ ପଡ଼ିକି ଆପେ ଆପେ ସବୁ ଉଠିଥାଏ। ଇଏ ମୋର କିଛି ଗଛ ଅଛି, ଦେଖନ୍ତୁ, ଏଠି ମଞ୍ଜି ପଡ଼ିକି ଆପେ ଆପେ ଉଠିଛି। ଏଠି ଆହୁରି ବି ବହୁତ ସାରା ସବୁ ଗଛ ଅଛି, ଯେଉଁଟାକି ମଞ୍ଜି ପଡ଼ିକି ଆପେ ଆପେ ଉଠିଛି। ତ ଆପଣ ଚାହିଁଲେ ବର୍ତ୍ତମାନ ପିଟୁନିଆକୁ ତାର ଯେଉଁ ମଞ୍ଜି କିଛି ଅଛି, ତାକୁ ଷ୍ଟୋର୍ କରି ରଖିପାରିବେ। ମଞ୍ଜି ଗୁଡ଼ିକ ଭଲ ଭାବରେ ପାକଳ ହେଇସାରିଲା ପରେ ହିଁ ଆପଣ ତାର ମଞ୍ଜିକୁ କଲେକ୍ଟ କରିବେ, ଯେଉଁଟାକି ବହୁତ ଇଜିଲି ମଧ୍ୟ। ତ ଇଏ ଯେଉଁ ସାଧାରଣତଃ କଢ଼ ଅଛି, ଏ ଫୁଲରେ ପରିଣତ ହେବ, ତାପରେ ଫୁଲ ଗୁଡ଼ିକ ଧୀରେ ଧୀରେ ମଉଳିବ, ଏଇଠୁ ହିଁ ମଞ୍ଜି ପ୍ରିପେୟାର ହେବା ଆରମ୍ଭ ହେବ। ଆପଣ ଏହି ମଞ୍ଜିକୁ କଲେକ୍ଟ କରିକି ରଖିପାରିବେ, ନହେଲେ ଏହି ମଞ୍ଜି ଆପଣ ମାଟିରେ ବୁଣି ଦେଇଥିବେ, ଠିକ୍ ଟାଇମ୍ ବେଳକୁ ଇଏ ଆପେ ଆପେ ମଞ୍ଜିରୁ ଗଜା ବାହାରିଯିବ। ତ ଏହିପରି ଭାବରେ ଆହୁରି ଶୀତଦିନିଆ ବହୁତ ସାରା ଫୁଲ ଗଛ ଅଛି, ଯାହାର ମଞ୍ଜିକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ରଖିବେ, ଚେଷ୍ଟା କରିବେ କି ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ରଖିବା ପାଇଁ ଆଉ ସେଥିରେ କିଛି ଫଞ୍ଜିସାଇଡ଼୍ ଆପଣ ଟିକେ ଗୋଳେଇକି ତାକୁ ରଖିବେ, କାରଣ ଜଣା ନାହିଁ କେତେବେଳେ ବି କୌଣସି ପ୍ରକାର ଫଙ୍ଗସ୍ ମଞ୍ଜିରେ ଲାଗିଯାଇପାରେ। ଆପଣ ସେବତୀର ମଞ୍ଜିକୁ ବି ରଖିପାରିବେ, ଯେଉଁ ସେବତୀର ଦେଶୀ ବାଲା ଭେରାଇଟି ଅଛି। ନହେଲେ ଆପଣ ଯେଉଁ ସେବତୀର ଏମିତି ବି କିଛି ଭେରାଇଟି ଅଛି, ଯାହାର ମଞ୍ଜି ବି ବାହାରିଥାଏ, ଆପଣ ନର୍ସରୀ ଯେତେବେଳେ ଯାଉଛନ୍ତି, ବୁଝି କରିକି ନିହାତି ଆପଣ ସେଇ ଭେରାଇଟି ବି ଆଣିପାରିବେ। ତ ଇଏ ଥିଲା କିଛି ଶୀତଦିନିଆ ଫୁଲ ଗଛର ମଞ୍ଜି, ଯାହାକୁ ଆପଣ ସାଇତିକି ରଖିପାରିବେ ଆଉ ଆସନ୍ତା ବର୍ଷ ତାକୁ ବହୁତ ଇଜିଲି ଗ୍ରୋ ବି କରିପାରିବେ। ଆଉ ସେଗୁଡ଼ିକ ସବୁ ମଞ୍ଜି ଦ୍ୱାରା 100 ଟୁ 100% ଆପଣଙ୍କର ଗ୍ରୋ ହେବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.